ଜେନେରାଲ ନଲେଜ ଚ୍ୟାନେଲର ସମସ୍ତ ଜିଜ୍ଞାସୁ ଦର୍ଶକମାନଙ୍କୁ ନମସ୍କାର। ଆଜି ବିଶ୍ୱ ଜଗତ ସମ୍ପର୍କରେ କିଛି ଜଣା ଅଜଣା କଥା। ଆସନ୍ତୁ ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ। ପୃଥିବୀ ପରିକ୍ରମା କରୁଥିବା ସର୍ବପୁରାତନ ଗ୍ରହର ନାମ କ'ଣ? ଉତ୍ତର, ଚନ୍ଦ୍ର। ପରବର୍ତ୍ତୀ ପ୍ରଶ୍ନ, ଘଣ୍ଟା ପରି ଘୁରୁଥିବା ଗ୍ରହର ନାମ କ'ଣ? ଉତ୍ତର, ଶୁକ୍ର। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ବାହ୍ୟ ସ୍ତରକୁ କ'ଣ କୁହାଯାଏ? ଉତ୍ତର, ଷ୍ଟ୍ରାଟୋସ୍ଫିୟର। ପରବର୍ତ୍ତୀ ପ୍ରଶ୍ନ, କେଉଁ ନକ୍ଷତ୍ରପୁଞ୍ଜ ଏକ ଗଦା ଓ ଢାଲଧାରୀ ଶିକାରୀର ଆକୃତି ଧାରଣ କରେ? ଉତ୍ତର, ଓରିୟନ କାଳପୁରୁଷ। ପରବର୍ତ୍ତୀ ପ୍ରଶ୍ନ, ଆଧୁନିକ ଜ୍ୟୋତିର୍ବିଜ୍ଞାନର ଜନ୍ମଦାତା ବୋଲି କାହାକୁ କୁହାଯାଏ? ଉତ୍ତର, ନିକୋଲାସ କୋପରନିକସ୍। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ଗ୍ରହ ବିଜ୍ଞାନ ସମ୍ବନ୍ଧୀୟ ଦୂରବୀକ୍ଷଣ ଯନ୍ତ୍ର କିଏ ଉଦ୍ଭାବନ କରିଥିଲେ ଓ କେବେ? ଉତ୍ତର, ଗାଲିଲିଓ 1609 ମସିହାରେ ଏହି ଯନ୍ତ୍ରଟି ଉଦ୍ଭାବନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ସି ଅଫ୍ ସାୱାର୍ସ କେଉଁଠାରେ ଅଛି? ଉତ୍ତର, ଚନ୍ଦ୍ରରେ। ପରବର୍ତ୍ତୀ ପ୍ରଶ୍ନ, ଆମେମାନେ ବାସ କରୁଥିବା ଗାଲାକ୍ସି ବା ଛାୟାପଥର ସାଧାରଣ ନାମ କ'ଣ? ଉତ୍ତର, ମିଲ୍କ we. ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟ ଓ ତା'ର ଚାରିପଟେ ଘୁରୁଥିବା ଗ୍ରହ ନକ୍ଷତ୍ରର ସମଷ୍ଟିକୁ କ'ଣ କୁହାଯାଏ? ଉତ୍ତର, ସୌରଜଗତ। ପରବର୍ତ୍ତୀ ପ୍ରଶ୍ନ, ସୁପରନୋଭା କ'ଣ? ଉତ୍ତର, ଏକ କ୍ଷତ୍ରିଷ୍ଣୁ ନକ୍ଷତ୍ରର ବିସ୍ଫୋରଣ। ପରବର୍ତ୍ତୀ ପ୍ରଶ୍ନ, ଆକାଶ ସମ୍ବନ୍ଧୀୟ ବସ୍ତୁଗୁଡ଼ିକର ବୈଜ୍ଞାନିକ ଅନୁଧ୍ୟାନକୁ କ'ଣ କୁହାଯାଏ? ଉତ୍ତର, ଜ୍ୟୋତିର୍ବିଜ୍ଞାନ। ପରବର୍ତ୍ତୀ ପ୍ରଶ୍ନ, ମହାବିଶ୍ୱର ଗଠନ ଓ ମୂଳତତ୍ତ୍ୱ ସମ୍ପର୍କରେ କେଉଁ ବିଜ୍ଞାନର ସାହାଯ୍ୟ ନିଆଯାଏ? ଉତ୍ତର, କସ୍ମୋଲୋଜି। ପରବର୍ତ୍ତୀ ପ୍ରଶ୍ନ, ସୁଟିଂ ଷ୍ଟାର କାହାକୁ କହନ୍ତି? ସୁଟିଂ ଷ୍ଟାର କାହାକୁ କହନ୍ତି? ଉତ୍ତର, ଉଲ୍କା। ପରବର୍ତ୍ତୀ ପ୍ରଶ୍ନ, ନେବୁଲା କାହାକୁ କହନ୍ତି? ଉତ୍ତର, ମହାକାଶରେ ଧୂଳି ଓ ଗ୍ୟାସର ବାଦଲକୁ ନେବୁଲା କହନ୍ତି। ପରବର୍ତ୍ତୀ ପ୍ରଶ୍ନ, ନିସ୍ତବ୍ଧ ସାଗର କେଉଁଠାରେ ଅଛି? ଉତ୍ତର, ଚନ୍ଦ୍ରରେ। ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟ ଚାରିପଟେ ପୃଥିବୀ ଘୁରୁଛି, ଏହି ତଥ୍ୟ କିଏ ଓ କେବେ ଉପସ୍ଥାପିତ କରିଥିଲେ? ଉତ୍ତର, ଆରିଷ୍ଟାର୍କସ୍, ଖ୍ରୀଷ୍ଟପୂର୍ବ 290। ପରବର୍ତ୍ତୀ ପ୍ରଶ୍ନ, ପ୍ରାଚୀନ ଗ୍ରୀକମାନଙ୍କର ବର୍ଣ୍ଣିତ ଚାରିଟି ମୂଳ ତତ୍ତ୍ୱର ନାମ କ'ଣ? ଉତ୍ତର, ମାଟି, ବାୟୁ, ଅଗ୍ନି ଓ ଜଳ। ପରବର୍ତ୍ତୀ ପ୍ରଶ୍ନ, 10 ଲକ୍ଷ ବର୍ଷ ପୂର୍ବେ ପୃଥିବୀର ଉତ୍ତର ଭାଗ ତୁଷାରବୃତ ହୋଇପଡ଼ିଥିଲା। ଏହାକୁ କେଉଁ ଯୁଗରେ ନାମିତ କରାଯାଇଥିଲା? ଉତ୍ତର, ତୁଷାର ଯୁଗ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀ ସୂର୍ଯ୍ୟଙ୍କ ଚାରିପଟେ ଘୂରି ଆସିବାକୁ କେତେ ଦିନ ଲାଗେ? ଉତ୍ତର, 365 ଦିନ। ପରବର୍ତ୍ତୀ ପ୍ରଶ୍ନ, ଦୁଇଟି ପକ୍ଷ, ଗୋଟିଏ କୃଷ୍ଣ ପକ୍ଷ ଓ ଅନ୍ୟଟି ଶୁକ୍ଳ ପକ୍ଷ, ଏଥିମଧ୍ୟରୁ କେଉଁ ପକ୍ଷଟି ଅନ୍ଧାର ପକ୍ଷ? ଉତ୍ତର, କୃଷ୍ଣ ପକ୍ଷ। ପରବର୍ତ୍ତୀ ପ୍ରଶ୍ନ, ଅଧିବର୍ଷ କେତେ ବର୍ଷରେ ଥରେ ପଡ଼େ? ଉତ୍ତର, ଅଧିବର୍ଷ 4 ବର୍ଷରେ ଥରେ ପଡ଼େ। ପରବର୍ତ୍ତୀ ପ୍ରଶ୍ନ, କେବେଠାରୁ ଦିନ ବଡ଼ ହୁଏ ଓ ରାତି ଛୋଟ ହୁଏ? ଉତ୍ତର, ବଡ଼ ଦିନ ଡିସେମ୍ବର 25 ଠାରୁ। ପରବର୍ତ୍ତୀ ପ୍ରଶ୍ନ, ଦକ୍ଷିଣ ଗୋଲାର୍ଦ୍ଧର ଏକ ତାରକାପୁଞ୍ଜ ଯାହାକୁ କ୍ଷୁଦ୍ର ଭାଲୁ ବୋଲି କୁହାଯାଏ, ତାର ନାମ କ'ଣ? ଉତ୍ତର, ଉର୍ଷା ମାଇନର। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀଠାରୁ ସୂର୍ଯ୍ୟର ଦୂରତା କେତେ? ଉତ୍ତର, 149.6 ମିଲିୟନ କିଲୋମିଟର। ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ରଠାରୁ ପୃଥିବୀର ଦୂରତା କେତେ? ଉତ୍ତର, 3,48,400 କିଲୋମିଟର। ପରବର୍ତ୍ତୀ ତଥା ଏହି ଭିଡ଼ିଓର ଶେଷ ପ୍ରଶ୍ନ, ନଅଟି ଗ୍ରହର ନାମ କ'ଣ? ନଅଟି ଗ୍ରହର ନାମ କ'ଣ? ଉତ୍ତର, ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍, ନେପଚୁନ୍ ଓ ପ୍ଲୁଟୋ। ତେବେ ଆଜିର ଜେନେରାଲ ନଲେଜ କାର୍ଯ୍ୟକ୍ରମ ଏଇଠି ରଖୁଛୁ। ଆଶା ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଯଦି ଏହି ଭିଡ଼ିଓରୁ କିଞ୍ଚିତ ବି ଶିକ୍ଷା ମିଳିଥିବ, ତେବେ ନିଶ୍ଚୟ ଗୋଟିଏ ଲାଇକ୍ କରିବେ। ଆଜି ପାଇଁ ରହୁଛୁ, ନମସ୍କାର।